ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରୀମାନେ ଏତେ ବିଭ୍ରାନ୍ତ କାହିଁକି? କାହିଁକି ସେମାନଙ୍କର ସାମାନ୍ୟତମ ବୁଦ୍ଧି ଓ ଜ୍ଞାନ ରହୁନାହିଁ? ରାଜନୀତି କରୁଛନ୍ତି, ମନ୍ତ୍ରୀ ବି ହୋଇଛନ୍ତି, ହେଲେ ରାଜନୈତିକ ଜ୍ଞାନ ରଖୁନାହାନ୍ତି। ଏଇ ଯେମିତି ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କୋଡ଼ ପୁଅ ବୋଲି ମନ୍ତ୍ରୀ ପଦ ମିଳିଗଲା, ତାହା ପୁଣି ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା, ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗ। କ୍ରୀଡ଼ା ବିଭାଗର ମନ୍ତ୍ରୀ ଅର୍ଥ ପୁରା ରାଜ୍ୟର ଯୁବ ଓ କ୍ରୀଡ଼ାବିତମାନଙ୍କୁ ନିମନ୍ତ୍ରଣ କରିବେ। କଲେଜ ଗୁଡ଼ିକ ତାଙ୍କ ହାତରେ ରହିବ। କେବଳ ଯୁବଗୋଷ୍ଠୀଙ୍କ ସହ ତାଙ୍କର ଅଧିକ ସମ୍ପର୍କ ରହିବ। ଏଭଳି ସ୍ଥିତିରେ ତାଙ୍କୁ ତତ୍କାଳ ବୁଦ୍ଧି ଖର୍ଚ୍ଚ କରି କାମ କରିବା କଥା। ମାତ୍ର କଳିଙ୍ଗ ଷ୍ଟାଡିୟମ ଟ୍ରାକ୍ରେ ଇନୋଭା ଚଳାଇବା ପରେ ଏବେ ବିରୋଧୀଙ୍କ ସମାଲୋଚନା ସୂରଜଙ୍କ ଅକଲଗୁଡୁମ କରିଦେଇଛି। ନାନା ସଫେଇ ଦେଉଛନ୍ତି, ହେଲେ କୌଣସି ଗୋଟେ ବାଜୁନାହିଁ, ବରଂ ତାଙ୍କୁ ଅଧିକ ବିବାଦକୁ ଟାଣୁଛି। ଘଟଣା ଦିନ ସରକାରୀ ଗାଡ଼ି ଖେଳାଳିଙ୍କ ରନିଂ ଟ୍ରାକ୍ ଉପରକୁ ଯାଇଥିଲା। ସେଠାରେ ଗାଡ଼ି ଅବାଧରେ ବୁଲୁଥିଲା। ମନ୍ତ୍ରୀଙ୍କ ଗାଡ଼ି, ସେଟା ପୁଣି କେନ୍ଦ୍ରମନ୍ତ୍ରୀଙ୍କ କୋଡ଼ପୁଅ ସୂରଜଙ୍କର। ସେଥିରେ ଧର୍ମେନ୍ଦ୍ରଙ୍କର ସ୍ଥାନୀୟ ପରାମର୍ଶଦାତା ବି କାଳେ ବସି ବୁଲୁଛନ୍ତି। ତେଣୁ ଗାଡ଼ିର ଡ୍ରାଇଭର ତ ଭଗବାନଙ୍କୁ ବି ମାଡ଼ି ଚାଲିଯିବ। ରନିଂ ଟ୍ରାକ୍ରେ ଗାଡ଼ି ଚଳାଇବା କିଛି ବଡ଼ କଥା ନୁହେଁ। ଦୁଇ ଦୁଇଟି ଗାଡ଼ି ରନିଂ ଟ୍ରାକ୍ରେ ବୁଲିଲା, ସରକାରୀ ଗାଡ଼ି। ଏକଥା ଗଣମାଧ୍ୟମକୁ ଆସିଗଲା। ଏହାପରେ ବଢ଼ିଲା ବିବାଦ। ରନିଂ ଟ୍ରାକ୍ ଉପରେ କାହିଁକି ଗଡ଼ିଲା ମନ୍ତ୍ରୀଙ୍କ କାର୍? ଏହାକୁ ଧରିଲେ ବିରୋଧୀ। ମନ୍ତ୍ରୀଙ୍କୁ ପୁରା ଘେରିଲେ। ଅକଳରେ ପଡ଼ିଗଲେ ଯୁବମନ୍ତ୍ରୀ। ଗଣମାଧ୍ୟମକୁ ସଫେଇ ଦେଲେ, କହିଲେ ମେଡିକାଲ ଇମର୍ଜେନ୍ସି ବା ସ୍ୱାସ୍ଥ୍ୟଗତ ଜରୁରୀ ଥିଲା, ତେଣୁ ଟ୍ରାକକୁ ଗାଡ଼ି ଆସିଥିଲା।
ଗୋଟେ ନର୍ମାଲ ସିଚୁଏସନ ନଥିଲା। ଇଏ ଗୋଟେ ପ୍ରଚଣ୍ଡ ବର୍ଷା ହେଉଛି, ସେତିକି କୌଣସି ମେଡିକାଲ ଏମର୍ଜେନ୍ସି ବା କୌଣସି ଅସ୍ୱାଭାବିକ ସିଚୁଏସନ ନ ଆସିଲେ ଆମର କମନ ସେନ୍ସ ଅଛି, ଆମେ ପୁରେଇବୁ ନାହିଁ। ଶୀର୍ଷ ନେତୃତ୍ୱ ମାନେ ମଧ୍ୟ ସେ ଜାଗାକୁ ଆଗରୁ ଆସିଛନ୍ତି। ଆମେ 100 ଥର ଯାଇଛୁ, ଗାଡି ବାହାର ରଖିକି ଯାଇଛୁ। ତେଣୁ ସେତିକି କୌଣସି ଅସୁବିଧା ନଥିଲେ ଗାଡି ପୁରେଇ ନଥାନ୍ତୁ।
ବର୍ଷା ବି ହେଉଥିଲା, ହେଲେ ସଫେଇରେ ପରିପକ୍ୱତା ନଥିଲା। ମନ୍ତ୍ରୀ ଭୁଲିଗଲେ ସ୍ୱାସ୍ଥ୍ୟଗତ ଜରୁରୀ ସ୍ଥିତି ହେଲେ ଆମ୍ବୁଲାନ୍ସ ଡକାଇବାକୁ ପଡ଼ିଥାଏ। ଏହାଛଡ଼ା ମନ୍ତ୍ରୀ ଯଦି ଆମ୍ବୁଲାନ୍ସ ଡାକିଥାନ୍ତେ, ତେବେ ଆମ୍ବୁଲାନ୍ସ ତ ତତ୍କାଳ ପହଞ୍ଚି ପାରିଥାନ୍ତା। ମାତ୍ର ତାହା ନ କରି କାରକୁ ଟ୍ରାକ୍ ଭିତରକୁ କାହିଁକି ପୁରାଇଥିଲେ? ଏହାର ଅର୍ଥ ମନ୍ତ୍ରୀ ସୂରଜ ମିଛ କହୁନାହାନ୍ତି ତ? ସେତେବେଳେ କ'ଣ ସ୍ୱାସ୍ଥ୍ୟଗତ ଜରୁରୀ ଥିଲା ଓ ମନ୍ତ୍ରୀ ଷ୍ଟାଡିୟମରୁ କେଉଁ ହସ୍ପିଟାଲକୁ ଯାଇଥିଲେ, ତାହାର ରେକର୍ଡ ଅଛି କି? ଯଦି ଅଛି, ସାର୍ବଜନୀନ କରୁନାହାନ୍ତି କାହିଁକି? ବିଜେପି ସରକାରର ଜଣେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ କହିବା ବେଳେ ଆଗ ପଛ ବିଚାରୁନାହାନ୍ତି କେମିତି? କାହିଁକି ତାଙ୍କ ପାଟିରେ ବାଡ଼ବତା ରହୁନାହିଁ? ସେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ଖାସ୍ ଲୋକ, ତାଙ୍କ ଗାଡ଼ିରେ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ପୁରୁଖା ବସି ବୁଲୁଛନ୍ତି ବୋଲି ଏ ପ୍ରକାର ଖାମଖିଆଲି କି? ଏହା ସାମୟିକ ବା ବିରୋଧୀଙ୍କୁ ମ୍ୟାନେଜ କରି ଚାପି ଦିଆଯାଇପାରେ, ହେଲେ ରାଜନୀତିରେ ଏହା ଗୋଡ଼ ଖସାଇ ଦେଇପାରେ। ରାଜନୀତିରେ ମନ୍ତ୍ରୀପଦ ମିଳିବା ଯେତିକି କଷ୍ଟ, ଖସିଯିବା ସେତିକି ସହଜ। ତେଣୁ ଯୁବମନ୍ତ୍ରୀ ସୂରଜ ନିଜକୁ ପରିପକ୍ୱ କରନ୍ତୁ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଦେଖାଯାଉ ସୂରଜ ନିଜକୁ ସୁଧାରୁଛନ୍ତି ନା କୋଡ଼ ପୁଅ ହୋଇ ଆଗକୁ ଆହୁରି ବ୍ୟତିକ୍ରମ କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।